କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଆମେମାନେ ବି ବହୁତ ବଢ଼ିଆ ଅଛୁଁ। ଆରୁ ଯେନ୍ତାକି ଆପଣମାନେ ମୋର୍ ସବୁ ବ୍ଲଗ୍କେ ବହୁତଟି ପ୍ୟାର୍ ଦଉଛନ୍, ହେନ୍ତା ଆଶା ଏ ଇ ବ୍ଲଗ୍କେ ବି ବହୁତଟି ପ୍ୟାର୍ ଦେବେ। ଏଇଟା ଦେଖୁନ୍, ରିସେପସନ୍ ଦିନର୍ ସକାଲର୍ ଭିଡ଼ିଓ ଏ, ଯେତେବେଲେ କି ଏଇଟା ଦାଦା ଘରେ ମାନେ ବରାତିରୁ ଫିରି ସାରିଥିଲେ ନ, ମାନେ ବୋହୂ ଘରକୁ ଧରିକିନା ଘରକେ ପୁରା ଆସି ସାରିଥିଲେ ନ। ଫିଲହାଲ ଇଟା ଯେନ୍ ଆଗଡ଼େ ଅଛନ୍, ଇଟା ମୋର୍ ଦୁଇଟା ବଡ଼ ମା, ମୋର୍ ଭାଉଜ ଦେଖ ଆସି ସାରିଲେନ। ଆର୍ ମୋର୍ ଦାଦାର ରିଆକ୍ସନ୍ ଟିକେ ଚାଲ ଦେଖମା। ଖୁସି ହସି ଦେଖ ତ।
ମାମୁକେ ବାନ୍ଧି।
ହସି ଦେଖ ତ, ଇଟାର ହସି।
ଜଣେ ସେକ୍ସନ।
ଜଣେ ସେକ୍ସନ୍, ଆଠ ଜଣ ସେକ୍ସନ୍, ଆମର ସାତ ଜଣ, ସାତଟା ମା ଅଛନ୍, କେନ୍ତା ହେବା?
ଗାଲ ବୋଲେ ତତଲା ପିଠା ପୁଠି ହେଲା ନି ଚଲେ ନ।
ଏଇଟା ଦେଖୁନ୍, ଗାଲ ସେକା ପରେ ବହୁତ ଟାଇମ୍ ଯାଇଛେ, ଅଧା ଲୋକ୍ ବିହାଘର ଆସି ସାରିଥିଲେ ଆର୍ ମୁଇଁ ଏଇଟା ଭିଡ଼ିଓ ବନେଇଛେ। ମୁଇଁ ଆକ୍ଚୁଆଲି ସୋର୍ ନାଇଁ କରିଥାଇ କି ବ୍ଲଗ୍ ବି ମୁଇଁ ଆଜ୍ ଷ୍ଟାର୍ଟ କରିଛେଁ ବୋଲି। ତ ଏଇଟା ଦାଦା ମତେ ତାର୍ ବେଗ୍ ପତର୍, ଯେନ୍ଥିରେ ପଇସା ପତର୍ ସବୁ ଥିଲା, ସେଟା ମତେ ଧରେଇକିନା ତାପରେ ବାହାରୁଥିଲେ। ଯେନ୍ଠାନେ ଆମର୍ ଭୋଜି, ଯେନ୍ଠାନେ ଆମର୍ ପାର୍ଟି ଭୋଜିଟା ଥିଲା, ସେଠାନ୍କେ ଯିବାର୍ ଲାଗି ସେମାନେ ବାହାରୁଥିଲେ। ଆରୁ ଏଇଟା ମୁଇଁ ଘର ଭିତରେ ଟିକେ ବସିଥିଲି।
ତ ଚାଲୁନ୍, ଇହାଦେ ବିନା ଟାଇମ୍ ୱେଷ୍ଟ କରିକିନା ଆମେ ସେ ଜାଗାକେ ଯିମା, ଯେନ୍ ଜାଗାରେ କି ଆମର୍ ପାର୍ଟି ଭୋଜି ଅଛି, ଆର୍ କେନ୍ତା କେନ୍ତା ଡେକୋରେସନ୍ ହେଇଛି ଆର୍ କାଣା କାଣା କରାହେଇଛି, ଚାଲ ମୁଇଁ ତମକୁ ଦେଖାମି ଇ ବ୍ଲଗ୍ରେ।
ଏଇଟା ଦେଖୁନ୍, କିଛି ଇ ହିସାବେ ଆମର୍ ଷ୍ଟେଜ୍ ଫେଜ୍, ଖାନା ପିନା ସବୁ ଆର୍ ଡେକୋରେସନ୍ ଇ ହିସାବେ ହେଇଥିଲା। ଆଉ ଏଇଟା ହଉଛନ୍ ମୋର୍ ମାର ସାଙ୍ଗମାନେ, ଆଉ ଏମାନେ କହୁଥିଲେ କି ଆମର୍ ସାଙ୍ଗେ ବି ଭିଡ଼ିଓ ବନାବ ବୋଲି। ମତେ ଟିକେ ଉସ୍ତାର ନାଇଁ ହେଲା ଯେ ନାଇଁ ବନେଇ ପାରିଲି ଯେ ମୁଇଁ ଏଇଟା ଭିଡ଼ିଓଟା ଦେଇ ନଉଛେଁ। ଆର୍ କେତେ ମାତ୍ରାରେ ଇନୁ ଭିଡ଼ ଅଛନ୍, ଯେନ୍ତା କି ଆପଣମାନେ ଦେଖିପାରୁଛନ୍। ଏଇଟା ତାର୍ ପରେ ମତେ ବହୁତ ଭୋକ କରିଥିଲା ନ, ତ ମୁଇଁ ବବି ଆର୍ କବିତା ଦିଦି କରିକିରି ପଲେଇ ଆସିଲୁ ଖାଇବାର୍ ଲାଗି। ଆଉ ସବୁ ବିହାରେ ଏନ୍ତା ହେସି କି ଟୁକେଲ୍ ମାନେ ସମସ୍ତେ ବଢ଼ିଆ ପୁରା ସଜବାଜ ହେଇକରି କିନ୍ଦରୁଥିସନ୍, ଲେକିନ୍ ସବୁ ଦାଦା ଭାଇମାନେ ଇନୁ ଖାଲି ଭାତ ତୁନ୍ ବାଣ୍ଟିବାରେ କି ଖଲି ଦନା ବାଣ୍ଟିବାରେ ବିଜି ଥିସନ୍। ତ ଇ ଦୁହି ଦାଦା ମୋର୍ ବାଣ୍ଟୁଥିଲେ, ତ ତାଙ୍କର୍ ଟିକେ ଭିଡ଼ିଓ ବନାଲି। ତାରପରେ ମୋର୍ ବେଟି ଗୁଟକର୍ନୁ ମୁଇଁ ଭେଟ୍ ହେଲି।
ଏଟା ଗୌରଦା, ରଞ୍ଜିତା ତପସ୍ୟା କଲେ ନ ଏଲେ କି ବାପା। ରାତି ସକାଲର 1:30 2 ବଜି ଇମାନେ ପଧାରିଛନ୍ ଆମର୍ ଘରକେ। ସେଟା ଫେର୍ ଅଧା ଲୋକ ଆଇଛନ୍। ସମକୁ ଆସବା ବୋଲିକରି କହିଥିଲି, ଏଇଟା ଅଧା ଲୋକ ଧରିକରି ଆଇଛନ୍। କାଁ ହେଲେ ହୋ? ବାକି ଲୋକ କାଁ କଲେ? ଜାଗା ନା ହେଲା ପରେ ଚାଲ ଯାଉଛୁ।
ଏଇଟା ସମସ୍ତେ ରଞ୍ଜିତ ଦା ଘରେ, ଗୌର ଦା ଘରେ, ବାପା ସମସ୍ତେ ଆସିକିନା ଖାନା ପିନା କଲେ। ଆଉ ତୁମେ ଏଇଟା ନା ଭାବ ଯେ ପିଙ୍କି ଘରକୁ କେନ୍ତା ନା ଡାକଲି, ହେତାକୁ ମାଙ୍କୁ କେନ୍ତା ନା ଡାକଲି ବୋଲିକିନା ଭାବ। ବହୁତ ଲୋକ କମେଣ୍ଟ କରସ, ଇନଷ୍ଟାରେ ପଚରୁଥିସ କେଁ ଯେ ନାଇଁ ଡାକବାର୍ କାଣା ବୋଲିକରି। ହେନ୍ତା କିଛି ନାଇଁ, ସେ ତାକୁ ମୁଇଁ ଡାକିଥିଲି, ବଟ୍ ପିଙ୍କି ଆକ୍ଚୁଆଲି ପଢ଼ାପଢ଼ିରେ ଟିକେ ଅଛେ, ବାହାରେ ରହୁଛେ ବେଲେ ସେ ଟିକେ ଆସି ନାଇଁ ପାରଲା। ଆଉ ବିନି ଆର୍ ପ୍ରିୟଙ୍କା ଘରକୁ କହିଥିଲି, ତାକର୍ ସ୍କୁଲରେ କାଣା ଗୋଟେ ମାନେ ଫଙ୍କସନ୍ କି କାଣା ଗୋଟେ ହେନ୍ତା ଏକ୍ଜାମ୍ର କାଣା ଗୋଟେ ଚାଲୁଥିଲା ଯେ ସେମାନେ ଆସି ନାଇଁ ପାରଲେ। ଆର୍ ଜୟ ଦା ଘରେ ସକାଲେ ଆସିଲେ, ବିହାଘର ଉତରି ଦେଲେ ଆରୁ ସେମାନେ ପଲେଇ ଗଲେ। କେନ୍ ଯେ କି ବେଲେ ସେ ନାନୀ ଗୁଟିକର ଯେନ୍ ମ୍ୟାରେଜ୍ ନା ଚାଲୁଥିଲା କେଁ, ତାକର୍ ଘରକେ ହେଦିନେ ହିଁ ପୁରା ଯିବାର୍ ଥିଲା ବୋଲେ ସେଥିର୍ଲାଗି ସେମାନେ ଟିକେ ଆସିକିନା ଟିକେ ବସିକିନା ପଲାଲେ।
ଯେତେ କଲେଜର ବି ଯେତେ ମୋର୍ ସାଙ୍ଗ ସର୍ତ୍ତା ଥିଲେ, ମୁଇଁ ସମକୁ କହିଥିଲି ଆସବାର୍ ଲାଗି। ଯେନ୍ତାକି ମାମିକେ ବି ମୁଇଁ କହିଥିଲି, ବାକି ସେ ସମ୍ବଲପୁର ପଲାଲା। ମତେ ଆସ୍ମି ଆସ୍ମି ବଏଲା ଆର୍ କହେଲା, ଆର୍ ନାହିଁ ବିହାର ଆଘ ଆସ୍ଲା, ନାହିଁ ବିହା ଦିନେ, ନାହିଁ ଭୋଜି ଦିନେ କେଭେ ନାଇଁ ଆସ୍ଲା। ବାକି ଛାଡ଼, ମୋର୍ ଥିରେ ଖାଲି ହେନ୍ତା ହେସି, ମାନେ କିହେ ହିଁ ନାଇଁ ଆସନ୍ ପୁରା ଏତ୍କି। ତାକୁ ଫୋନ୍ କରି କରି ପାଗଲ ହଉଥିବ ପୁରା, ଜୁହାର୍ କରବାର୍ ତକ୍ ତାହାକୁ ମୁଇଁ ସମକୁ କହିଛେ, ସବୁ ସାଙ୍ଗମାନଙ୍କୁ କହିଛେ ସମକୁ, କେଁ ହେଲା, ଦିନକର୍ କଥା ଏ, ପଲେଇ ଆସ, କିଛି ନାଇଁ ହୁଏ, ମୁଇଁ ନେଇଦେମି, ନେଇ ଛାଡ଼ମି, ସବୁ କିଛି କହିଛେଁ। ବାକି ସେ ତାକର୍ ଇଚ୍ଛା ନାଇଁ, ଛାଡ଼, ବାକି ଜାଣା ହଉ। ତାରପରେ ଏଇଟା ଦେଖୁନ୍, ମୋର୍ ସାଙ୍ଗମାନେ ବି ଏଇଟା ପହଞ୍ଚି ଆଇଲେନ ବଢ଼େଇଟେ ପୁରା ଗିଫ୍ଟ ଧରିକିନା। ଆଉ ମସ୍ତ ସେନୁ ଦାଦା ବୋହୂ ଘରକୁ ଗିଫ୍ଟ ଧରାଲି ଆରୁ ମୁଇଁ ତାଙ୍କର୍ ସାଙ୍ଗେ ବସିକିନା ଯୋଡ଼େ ଖାଇଦେଲି। ତାରପରେ ଦେଖୁନ୍, ଏଇଟା ଆମର୍ ଗ୍ରୁପ୍, ଆମର୍ ଚଟନି ମାଷ୍ଟର ଡାନ୍ସ ଗ୍ରୁପ୍ର ମାନେ ଅଧାତିଆ ତ ଅଛୁଁ, ବାକି ଯେତ୍କି ବି ଅଛୁ ସମସ୍ତେ ଫଟୋ ହେଇ ଦେଇଛୁଁ। ଗୁଟେ ସ୍ମୃତି ଏଇଟା, ଦେଖିଲେ ସୋର୍ ଲାଗୁଥିବା ନାଇଁ ତନୁର ଦାଦାର ବିହା ବେଲକେ ଏଇଟା ଆମେ ସଭେ ଯାଇଥିଲୁ ବୋଲି ତାହାକୁ ବି ସୋର୍ ଲାଗ୍ବା। ଏଇଟା ଆମେ ଭାଇ ବହେନ୍ ମାନେ। ତାରପରେ ଏଇଟା ମୁଇଁ ଖାଉଥିଲା ବେଲେ ଗୌରଦା କେତେଟା ସର୍ଟ ଘିଚିଥିଲେ, ତ ଏଇଟା ମୋର୍ ପାଖେ ଥିଲା, ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତଟେ ଫଟୋ, ବହୁତଟେ ମଜାମସ୍ତି କରିଛୁଁ। ଏଇଟା ଦେଖୁନ୍, ଏଇଟା ବୋହୂ ଘରର୍, ତାକର୍ ଘରୁ ଯେନ୍ ମାନେ ଆଇସିଥିଲେ ତାଙ୍କର୍ ସବୁ ଫଟୋ ମାନେ। ତାର୍ ପରେ ଏଇଟା ଦେଖୁନ୍, ଦାଦାର ସାଙ୍ଗମାନେ ଯେତେ ଆମର୍ ପରାର ଦାଦାମାନେ ଏଇଟା ସମସ୍ତେ ମାନେ ଖଲି ଦନା ଧରିକରି ଆସିକରି ଷ୍ଟେଜ୍ ଉପରେ ଫଟୋ ହଉଛନ୍। ଏନ୍ତା ସାଙ୍ଗ ଲାଇଫ୍ରେ ଟିକେ ଥିବାର୍ କଥା, ଯେନ୍ ମାନେ କି ସବୁବେଲେ ମଜାମସ୍ତି କରୁଥିବେ। ତାରପରେ ଆମେ ସମସ୍ତେ ପଲେଇ ଆସ୍ଲୁ ଘର୍, ଆର୍ ମୁଇଁ ବହୁତ ଟାଇମ୍ ତକ୍ ଭିଡ଼ିଓ ନାଇଁ ବନେଇ। ତାରପରେ ଯେନ୍ ଭିଡ଼ିଓ ବନେଇଛେ ସେଟା ଆପଣମାନଙ୍କୁ ସେୟାର କରୁଛେ। ଦେଖ, ମୋର୍ ବୋହୂ ଘରର୍ ସାମାନ ସବୁ ଆସି ସାରିଲାନ, ଇନୁ ଲଦିଛନ୍ ସବୁ। ଦେଖ ସବୁ। ଦାଦା କାହିଁ ଗଲା ରେ? ବସନ୍ତା। ଏଇଟା ଦେଖ।
ଇଆଡ଼େ ଦେଖ, ମୋର୍ ଝିକେ ମୋର୍ ମାମୁଁର ବିହା ଏ ବୋଲିକି ସବୁ ପେନ୍ ପାଉଚ୍ ଇଟା ପିଇ ପିଇ ସାରି ନେଲାନ।
ବାଘ ବାଘ ଭାଗ।
ତାରପରେ ରାତିରେ ଇଆଡ଼େ ଆମର୍ ପୂଜା ଷ୍ଟାର୍ଟ ହେଇଯାଇଥିଲାନ, ଯେନ୍ ପୂଜାଟା କରସନ୍, ମୁଇଁ ତ ନାଇଁ ଜାନି କେଁ ପୂଜା ଏ ଯେ। ଆମେ ଏଇଟା ସମସ୍ତେ ବାହାରେ ବସିଥିଲୁ, ଆଉ ଯେନ୍ତା ଟିକେ ଭିତରକେ ଢୁକଲୁ କି ଆମର୍ ପୂଜାଟା ସରିଥିଲାନ। ଆଉ ଇନୁ ଦାଦା ବୋହୂ ଯେତେ ବି ବଡ଼ ବଡ଼ଖା ଆମର୍ ଥିଲେ, ବାପା କାକା ମାନେ ସମସ୍ତଙ୍କୁ ଏଇଟା ସମସ୍ତଙ୍କର୍ନୁ ଆଶୀର୍ବାଦ ନଉଛନ୍।
ହେନି କରେ ବୋଲছে, ଦେଖ ନ, ହାତେ କରିନୁଛି। ତୁଇ ବି ମୁଡ଼ିଆ ମାର, ଏ ମୁଡ଼ିଆ ମାର। ଏ ହଁ, ଭେରି ଗୁଡ୍। ଏନ୍ତା ହେବାର କଥା।
ସୋ ଆଜିର ବ୍ଲଗ୍ଟା ମୁଇଁ ଏନ୍ତା ହିସାବେ ବନେଇଛେ, ଯେନ୍ଟାକି ବହୁତ ଭଲ୍ ହିସାବେ ମୁଇଁ ବନାମି ବୋଲୁଥିଲି, ବାକି ଟିକେ ମାନେ ବହୁତ ବିଜି ଥିଲି। ଯେତେ ବିଜି ଥିଲି ଯେ ନା କହନ। ସବକର ସାଙ୍ଗେ ଭେଟ୍ ଘାଟ ହେଇକିନା ଖାନା ପିନା କଲା ବେଲକେ ମୁଇଁ ଠିକ୍ ସେ ଟିକେ ଭିଡ଼ିଓ ବନେଇ ନାଇଁ ପାରି। ବାକି ଯାହା କିଛି ବି ଭିଡ଼ିଓ ହେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କଲି। I Hope କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖାମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ସେତେବେଳେ ତକ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।